ମତେ ସେ ଗୀତଟା ଭାରି ବଢିଆ ଲାଗେ ଯେ କଣ ଗୋଟେ ନଥିଲା, ଏ ଜୀବନ ନୁହେଁ, ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ। ବାସ୍ତବରେ ଭଲ ଲାଗେ ମତେ ସେଇ ଗୀତଟା, ବହୁତ ଭଲ ଲାଗେ। ଜୀବନରେ ପ୍ରତ୍ୟେକ ଗୋଟେ ମୁହୂର୍ତ୍ତରେ ହସିବା ଦରକାର। ଅନ୍ୟ ମୋ ଘର ପାଖରେ କିଏ ଗୋଟେ 5 ମହଲା କୋଠାଟେ କଲା, ମୁଁ ସେଟାକୁ ଦେଖିକିରି ଦୁଃଖୀ ହେବି କି? ମୋର ଛଣ ଛପର ଘର ହେଇଛି, ତାର କାହିଁ ହେଲାନି ବୋଲି। କିନ୍ତୁ ତାକୁ ଭଗବାନ ଯୋଗ୍ୟତା ଦେଇଛି, ତାର ହେଇଗଲା, ମୋର ଯୋଗ୍ୟତା ନାହିଁ, ମୋର ହେଲାନି, ଏଥିରେ ମନ ଦୁଃଖ କରିବାର କଣ ଅଛି? ତେଣୁ ମୋ ନିଜ ଭିତରୁ ଗୋଟେ ଆନ୍ତରିକ ଆନନ୍ଦ ବାହାରିବା ଦରକାର। ତେଣୁ ନିଜ ଭିତରୁ ଯେତେବେଳେ ଆନନ୍ଦ ବାହାରିବ, ଜୀବନରେ ଆଉ ଦୁଃଖ ବୋଲି କିଛି ନାହିଁ। ଫଟୋ ଉଠେଇଲା ବେଳକୁ କ୍ୟାମେରା ବାଲା କଣ ପାଇଁ କହେ ସ୍ମାଇଲ ପ୍ଲିଜ? ଫଟୋର ଫ୍ରେମ ଭିତରେ ଫଟୋଟା ସବୁଦିନ ପାଇଁ ରହିଯିବ ନା, ହସ ହସ ମୁହଁ। ଏ ଦୁନିଆରେ ଆମେ ଅନ୍ୟକୁ ହସ ଟିକିଏ ଦେଇପାରିବା। ନିଜେ ଦୁଃଖରେ ପଡିଲେ ଆମେ କାନ୍ଦନ୍ତି, ହଁ କି ନାଇଁ? କିନ୍ତୁ ଅନ୍ୟକୁ କାନ୍ଦଟା କଣ ଅନ୍ୟକୁ ଦେଇହବ କି?
ନା।
ଅନ୍ୟକୁ କଣ ଦେଇହବ? ହସଟା ଦେଇହବ ନା। ହସ ହସ ମୁହଁ ଟିକେ ଆମର ସେ ଦେଖିଥିଲେ, ପ୍ରସ୍ଫୁଟିତ ଫୁଲ ଭଳି ମୁହଁଟା ହସ ହସ ହେଇଥିବ, ଆମ ପ୍ରସନ୍ନତାଟାକୁ ଧରିକିରି ସେ ତା ଘରକୁ ଯିବ। ସେଇ ପ୍ରସନ୍ନତାଟାକୁ ଚିତ୍ତବୃତ୍ତିରେ ଯେତେବେଳେ ସ୍ମୃତିରେ ଆଣିବ, ଆମ ଚରିତ୍ରକୁ ସେ ବୁଝିବାକୁ ଚେଷ୍ଟା କରିବ। ତେଣୁ ହସି ହସି ଆମର ଗୋଟେ ହିନ୍ଦୀ ଗୀତ ନଥିଲା ଥାନେଦାର ଫିଲ୍ମର, जीना है तो हंस के जियो, जीवन में एक पल भी रोना ना। ତେଣୁ ହସିବାଟା, ହସି ହସି ବଞ୍ଚିବାଟା ଦରକାର। ମୋ ଭଗବାନ ମତେ ଦୁଃଖ ଦେଇଛି, ମୋ କର୍ମ ଫଳକୁ ମୁଁ ଭୋଗ କରୁଛି, ସେଥିପାଇଁ ତ କାହାକୁ ଦୋଷ ଦେଲେ ହବନି ନା। ତେଣୁ ହସିବା ଦରକାର, ବୁଝିପାରିଲ ନା?
ଭାଇ, ଆପଣ ଯୋଉ କହିଲେ ଯେ ହସିବାଟା କେତେ ସମୟ ଦରକାର, ଆଜିକାଲି ପିଲା ତ ଯୋଉ ମୋବାଇଲ ଖେଳୁଛନ୍ତି, ମୋବାଇଲ ଖାଲି କମେଡି ଦେଖୁଛନ୍ତି, ଗଲା ଦିନ ରାତି ଗଲା ହସୁଛନ୍ତି। ଯେ ସେ ହସ ଆକ୍ଚୁଆଲି କେତେ ଦୂର ଠିକ, କେତେ ଦୂର ଭୁଲ? ଆଜି ଯୋଉ କମେଡି ଦେଖୁଛନ୍ତି, ଏ କମେଡିରେ କେତେ ଠିକ ବୋଲି ଆମେ ବିଚାର କରିବା?
କମେଡିଟା ଆମର ଦେଖ, କର୍ମମୟ ଜୀବନକୁ ଟିକେ ହାଲୁକା କରିଦେବା ପାଇଁ ଆମେ ଅବସର ବିନୋଦନ କରନ୍ତି। ପିଲାମାନେ ପାଠ ପଢାର ଷ୍ଟ୍ରେସ୍ ଯୋଉ ଥାଏ, ଟିକିଏ ପୁଣି ସ୍କୁଲ ଛୁଟି ହେଲା ପରେ ଯାଇକିରି ଖେଳନ୍ତି କି ନାହିଁ?
ହୁଁ।
କ୍ରିକେଟ ଖେଳିବା କି ଭଲିବଲ ଖେଳିବା, ସେଟା ଗୋଟେ ଅବସର ବିନୋଦନ ବୋଲି କୁହାଯାଏ। ବାହାଘର ଆଟେଣ୍ଡ କରିବା, ଜନ୍ମଦିନକୁ ଆଟେଣ୍ଡ କରିବା, ଟିଭି ଟିକେ ଦେଖିବା, ମୋବାଇଲରୁ ଗୀତ ଶୁଣିବା, ଖେଳିବା, ବୁଲିବା ଇତ୍ୟାଦି ଇତ୍ୟାଦି ଯେତେ ଅଛି। ନାଟକରେ ହେଉ କି ଚଳଚିତ୍ରରେ ହେଉ, କମେଡି ସିନ୍ ସବୁ ନଥାଏ କି?
ଆଜ୍ଞା।
ଅତି ପାଥେଟିକ କାହାଣୀରେ ମଧ୍ୟ ହାସ୍ୟରସକୁ ପ୍ରୟୋଗ କରାଯାଇଥାଏ, ହଁ କି ନାହିଁ?
ଆଜ୍ଞା।
ଏଥିରୁ ଆମକୁ ଶିକ୍ଷା ମିଳେ ଯେ ଜୀବନ ତ ସୁଖ ଦୁଃଖରେ ତିଆରି, ଆଉ ଦୁଃଖରୁ ସାମାନ୍ୟତମ ସାମାୟିକ ନିବୃତ୍ତି ପାଇବା ପାଇଁ ଟିକେ ହସିବା ଦରକାର ଜୀବନରେ। ମାନେ କର୍ମଫଳ ତ ମଣିଷ ସମସ୍ତେ ଭୋଗ କରୁଛନ୍ତି, କିନ୍ତୁ ତାରି ଭିତରେ ଦୁଃଖ ଭିତରେ ସୁଖକୁ ବୁଝିବା ଦରକାର, ହସିବା ଦରକାର ଟିକେ। ଚିକିତ୍ସା ବିଜ୍ଞାନୀ ମାନେ ମଧ୍ୟ କହିଛନ୍ତି, ଯିଏ ସବୁବେଳେ ହସେ ତା ଦେହେ ରୋଗ ନ ପଶେ। ଏହାର ପ୍ରକୃତ ଅର୍ଥ କଣ ଜାଣିଛ ନା? ଜଣେ କେତେବେଳେ ହସି ପାରିବ ମତେ କହିଲେ? ହସିଲେ ତ ଭଲ, ଶରୀରର ସ୍ନାୟୁ କୋଷ ସବୁ ସକ୍ରିୟ ହୋଇଯାନ୍ତି, ବ୍ଲଡ ସାର୍କୁଲେସନ ମଧ୍ୟ ଭଲ ହୁଏ ହସିଲେ, ଭୟ ଆଶଙ୍କା ମନରୁ ବି ଦୂରେଇ ଯାଏ ହସିଲେ। ଏମିତି କେତେ କଣ କଥା ସବୁ ରହିଛି, ସାଇକୋଲୋଜି ଷ୍ଟଡି କଲା ବାଲା ଏସବୁ କହନ୍ତି। ସବୁବେଳେ କୁହାଯାଉଛି ଯାହା କର ସ୍ଥାନ କାଳ ପାତ୍ର ବିଚାର ଅନୁସାରେ କର। ତୁମେ ହସିବ, କିନ୍ତୁ କେଉଁ ସ୍ଥାନରେ ହସିବ? ଛାତ୍ରଟିଏ କଣ ସ୍କୁଲ ଶ୍ରେଣୀ ଗୃହ ଭିତରେ ବସିକିରି ପାଠ ପଢିଲା ବେଳେ ହେଁ ହେଁ ହେଇକିରି ହସିବ? କଣ କହୁଛ?
ନା।
ଗୋଟିଏ ଜାଗାରେ ଗୋଟାଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବ, ସେଇଠି ହସିବ କି କହିଲ?
ନା। ନା।
ଉପାସନା କେନ୍ଦ୍ରରେ ଧ୍ୟାନ ପ୍ରାର୍ଥନା ଚାଲିଛି, ସେଠି ହସିବ କି?
ନା।
ଇଏ ଗଲା ସ୍ଥାନର କଥା। ଏବେ କାଳ ବା ସମୟର କଥା ଦେଖନ୍ତୁ, କେଉଁ ସମୟରେ ହସିବ? ଜଣେ ବ୍ୟକ୍ତିର ଭେଣ୍ଡା ପୁଅଟିଏ ମରିଯାଇଛି, ସମସ୍ତେ କାନ୍ଦୁଥିବେ ସେଠି ବସିକିରି। ଶାସ୍ତ୍ର ଉପଦେଶ ଦିଆଯାଇଛି ଯେ ମରିଯାଉଥିବା ଲୋକ ପାଇଁ ଶୋକ କରିବ ନାହିଁ, ଆତ୍ମା ଯେହେତୁ ମରେ ନାହିଁ। ଏଇ କଥା କହି ମୃତ୍ୟୁକାଳୀନ ପରିବେଶରେ କଣ କାନ୍ଦୁଥିବା ପୁଅ ମରିଯାଇଛି, ମା କାନ୍ଦୁଛି, ତା ପାଖରେ ଥାଇକି ତାକୁ ହସେଇବ, କୁତୁ କୁତୁ କରିବ କି?
ନା।
ସେଟା କଣ ହସିବାର ପାତ୍ର ସିଏ କି ସେ ମା?
ନା।
ତେଣୁ ସ୍ଥାନ କାଳ ପାତ୍ର ବିଚାର, ସମବେଦନା, ସହାନୁଭୂତି, ପରର ଦୁଃଖରେ ଦୁଃଖୀ ହେବା, ଏଇ ଯୋଉ ଗୁଣ, ୟାକୁ ଉପଯୋଗ ତେବେ କରିବ କେତେବେଳେ ଯଦି ସବୁବେଳେ ହସିବ? ଇଏ ଗଲା କାଳ ବା ସମୟର କଥା, ବୁଝିପାରୁଛ ନା? ପୁଣି ପାତ୍ର, କାହା ସହିତ ହସିବି, ବୁଝିପାରୁଛ ନା?
ଆଜ୍ଞା।
ଥଟ୍ଟା ମଜା କାହା ସହିତ କରିବି?
ଗୁରୁଜନକୁ ଭକ୍ତି କରିବା ପାଇଁ, ସମ୍ମାନ ଦେବା ପାଇଁ ମହାପୁରୁଷ ମାନେ ପରାମର୍ଶ ଦେଇଛନ୍ତି।
ଆଜ୍ଞା।
ଠାକୁରେ ଆମର କହିନାହାନ୍ତି କି ଗୁରୁଜନ ସହିତ ଥଟ୍ଟା ତାମସା ଖେଳିବୁ ନାହିଁ, କହିନାହାନ୍ତି?
ଆଜ୍ଞା।
ଲଘୁଜନ ବା ସାନମାନଙ୍କୁ ସ୍ନେହ, ଆଦର, ଶ୍ରଦ୍ଧା କରିବା ପାଇଁ ଶାସ୍ତ୍ର କହିଛନ୍ତି। ତେବେ ଥଟ୍ଟା ପରିହାସ କାହା ସାଥିରେ କରିବ ମତେ କହିଲ? ସମବୟସ୍କ ସାଙ୍ଗମାନଙ୍କ ସହିତ ହସ ତାମସା ହେଇପାରେ, ବୁଝିପାରିଲ ନା?
ଆଜ୍ଞା।
ପୁଣି ହବା ଉଚିତ ବୋଲି ମୁଁ କହୁନି, ହେଇପାରେ ସମବୟସ୍କ ସାଙ୍ଗସାଥି ମାନଙ୍କ ସାଥିରେ, ନ ହେଇ ବି ପାରେ। ନିଜର ସମବୟସ୍କ ସାଙ୍ଗ ସହପାଠୀ ମାନଙ୍କ ସହ ଥଟ୍ଟା ମଜା କରିବା ଯୋଉ ସମୟରେ କରିବ, ସେଠି ବି ସ୍ଥାନ କାଳର ପାତ୍ରର ବିଚାର ରହିବା ଦରକାର। ଗୋଟେ ସାଙ୍ଗଟେ ପାଠ ପଢୁଥିବ, ତାର ପରୀକ୍ଷା ଅଛି, ତା ସଙ୍ଗେ ଯାଇନା ଥଟ୍ଟା କରିବ କି?
ନା।
ସମସ୍ତଙ୍କର ରୁଚି ସମାନ ନୁହେଁ ନା, ସମସ୍ତଙ୍କର ମନର ସ୍ଥିତି ସମାନ ନୁହେଁ। ସଂସାରରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଥଟ୍ଟା ତାମସା ବିଲକୁଲ ଭଲ ଲାଗେ ନାହିଁ। ଜଣେ ଜଣେ ଅଛନ୍ତି ସେମାନେ କାହାକୁ ସହଯୋଗ କରନ୍ତି ନାହିଁ ବା କାହାର ସହଯୋଗ ଚାହାନ୍ତି ନାହିଁ। ଦେଖିଛ କି ନାହିଁ ଏମିତି ଦାମ୍ଭିକ ଲୋକ ସଂସାରରେ? ବିପଦରେ ପଡି ତଳିତଳାନ୍ତ ହେଇଗଲେ ମଧ୍ୟ ଦମ୍ଭ ଅହଙ୍କାରରେ ସେ ଅନ୍ୟର ସାହଚର୍ଯ୍ୟ ଚାହାନ୍ତି ନାହିଁ। ସାମାଜିକ ସମ୍ପର୍କ ତାଙ୍କୁ ଭଲ ଲାଗେ ନାହିଁ। ତାଙ୍କ ସହିତ ହସ ମଜା କଲେ ସେମାନେ ରାଗିବେ କି ନାହିଁ କହିଲେ ମତେ?
ରାଗିବେ।
ଛୋଟ କଥାକୁ ପଡା ବଡ କରିକିରି ସମସ୍ୟା ସୃଷ୍ଟି କରିଦେବେ। ଝିମିଟି ଖେଳରୁ ମହାଭାରତ କୁହାଯାଇନି କି? ତେଣୁ ଗୋଟେ କଥା ହେଲା କଣ କି, ଆମ ଓଡିଶାରେ ଗୋଟେ ଲୋକ କଥା ନାହିଁ, ହସ ହସ କଥା ତାଳୁରେ ଠାକେ। ସବୁବେଳେ ହସିବାର ଅର୍ଥ ନୁହେଁ ଯେ ଠୋ ଠୋ ହେଇକିରି ହସିବ। ଖୁସି ମିଜାଜରେ ରହିବ ସବୁବେଳେ, କାହାକୁ ହିଂସା ନ କରି, ଈର୍ଷା ନ କରି, ପରଶ୍ରୀ କାତର ନ ହୋଇ ଶାନ୍ତି ସନ୍ତୋଷରେ ରହିବାଟା ହଉଛି ଶାସ୍ତ୍ରାନୁମୋଦିତ କର୍ତ୍ତବ୍ୟ ପରାୟଣତାଟା। ବୁଝିପାରିଲ ନା? ମୁଖମଣ୍ଡଳରେ ସର୍ବଦା ପ୍ରସନ୍ନତା ଥିବ, ସୁଖ ଦୁଃଖରେ ସ୍ଥିତପ୍ରଜ୍ଞ ହୋଇ ଅନ୍ୟକୁ ସାନ୍ତ୍ୱନା ଦବ, ସମ୍ମାନ ଦବ, ସମସ୍ୟାର ସମାଧାନ ପାଇଁ ଚିନ୍ତନ କରିବ, ଅନ୍ୟ ଦୁଃଖରେ ଦୁଃଖୀ ହେଇ ସହାନୁଭୂତି ଜଣେଇବ। ଦୁଃଖରେ ଦୁଃଖୀ ହେବାର ଭାବ ମଧ୍ୟ ମୁଖରେ ପ୍ରକାଶ ପାଇବା ଉଚିତ, ନହେଲେ କହିବେ ଇଏ ମତେ ଥଟ୍ଟା କରୁଛି, ଛଳନା ହେଇଯିବ ନା। ଅନ୍ତରରେ ସତ୍ ସାହସ ଥିଲେ ମୁଖରେ ପ୍ରସନ୍ନତା ନିଶ୍ଚୟ ରହିବ। ବୁଝିପାରିଲ ନା? ନିଜେ ହସି ଜଗତକୁ ହସେଇ ପାରିବା ହଉଛି ମଣିଷର ଧର୍ମ। କିଛି ମହାତ୍ମା ଅନ୍ତର ଭିତରେ ତାଙ୍କ ନିଜ ଦୁଃଖକୁ ଚାପି ରଖି ଅନ୍ୟକୁ ବି ସେବା ଦେଇଥାନ୍ତି। ଦେଖିଛନ୍ତି ଆପଣ ନା?
ଆଜ୍ଞା।
ଦୁଃଖରେ ଥାଇ ମଧ୍ୟ ସେମାନେ ହସନ୍ତି। ଆମ ମୁହଁରେ ଅନୁଭବର ହସ ଫୁଟିବା ଉଚିତ। ଅନୁଭବର ହସ, ଯେଉଁ ହସକୁ ଦେଖି ଦୁଃଖୀ ଲୋକଟିଏ କିଛି ସମୟ ପାଇଁ ହସି ପାରିବ, ଖୁସି ହେଇପାରିବ। କାହାକୁ କେହି ତାତ୍ସଲ୍ୟ ଭରା ହସ ହସିବା ଉଚିତ ନୁହେଁ କାହା ପ୍ରତି। ଯାହାକୁ ଦେଖି ଅନ୍ୟ ଜଣେ ଦୁଃଖୀ ହେଇଯିବ, ତା ଗୋଟେ ଥଟ୍ଟା ତାମସା କମେଣ୍ଟ କଲା ଭଳି, ଇଙ୍ଗିତ କଲା ଭଳି ହସି ଦିଅନ୍ତିନି, ସେଟା ଅନ୍ୟର ହୃଦୟକୁ ବାଧେ, ତା ହୃଦୟରେ ତୀର ବାଜିଲା ଭଳି ଲାଗିବ, ସେ ଆଘାତ ପାଇବ। ଜ୍ଞାନୀ ବୋଲାଉଥିବା ଲୋକମାନେ କାହାକୁ ବେଳେ ବେଳେ ମୂର୍ଖ କହି ମାନେ ତାକୁ ଥଟ୍ଟା କରିଦିଅନ୍ତିନି, ଥଟ୍ଟା କରି ହସି ଦିଅନ୍ତିନି? ଦେଖିଥିବେ। କୌଣସି ଲୋକ ସେମିତି ହସିବା ଉଚିତ ନୁହେଁ ଆକ୍ଚୁଆଲି। ଏମିତି ହସ ହସିବା ଯେଉଁ ହସର ଅନ୍ୟକୁ ନିଜର କରିପାରିବ, ଆମକୁ ନଜର କରି ସେ ଭାବିବ ଯେ ଏ ହସଟା ମୋର ଉପକାରରେ ଲାଗୁଛି ବୋଲି। ବୁଝିପାରିଲ ନା? ଉପକାର ହଉଥିବ ଯେମିତି ଆମେ ଯାହା କରିବା, ଶ୍ରେଷ୍ଠ ଜୀବ ମଣିଷ ଯୋଉ କର୍ତ୍ତବ୍ୟ କରିବ, ହସୁ, କଥା କହୁ, ଗୀତ ଗାଉ, ଅନ୍ୟ ଦୁଃଖରେ ଦୁଃଖୀ ହଉ, ସେଟା ଯେମିତି ଅନ୍ୟର ଉପକାରରେ ଲାଗୁଥିବ, ଛଳନା ହେଇ ନଥିବ। ଆମ ହସ ଅନ୍ୟ କାହାର ଅପକାର ନ କରୁ, କ୍ଷତି ନ କରୁ, ସେଥିପ୍ରତି ସଚେତନ ରହିବା ଉଚିତ। ୟା ପୂର୍ବରୁ କହୁଥିଲି ଯେ ଚଳଚ୍ଚିତ୍ର ଆଉ ନାଟକରେ ସବୁ କମେଡି ସିନ୍ ସବୁ ଥାଏ ନା?
ଆଜ୍ଞା।
ହସେଇବା ଗୋଟେ କଳା ଯେ, ଜାଣିଛ କି ନାଇଁ? ହସେଇ ପାରିବାଟା ଗୋଟେ କଳା, ଏଟା ଈଶ୍ୱର ଦତ୍ତ, ଈଶ୍ୱର ତାଙ୍କୁ ସେଟା ଦେଇଛନ୍ତି। ଅନ୍ୟକୁ ହସେଇ ପାରିଲେ କଳାକାରର କଳା ପରିବେଷଣ ସାର୍ଥକ ହୁଏ। ହାସ୍ୟ ଅଭିନେତା ଅଭିନେତ୍ରୀ ଭାଇ ଭଉଣୀ ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଭଲ ପାଇବା ମୁଁ ଜଣାଉଛି। ବହୁତ ଲୋକ ଛୋଟରୁ ବଡ ପର୍ଯ୍ୟନ୍ତ ଅନେକ ମୋବାଇଲ, ଏବେ ତ ଲକ୍ଷେ ଟଙ୍କିଆ ମୋବାଇଲ ବାହାରିଲାଣି ନା?
ଆଜ୍ଞା।
ହଁ କି ନା? ଲକ୍ଷେ ଟଙ୍କାର ମୋବାଇଲ ବାହାରିଲାଣି। ଛୋଟରୁ ବଡ ସମସ୍ତେ ମୋବାଇଲରେ ଏବେ କମେଡି ଦେଖିବାରେ ବ୍ୟସ୍ତ ହଉଛନ୍ତି। ଡାକ୍ତର କହିଛନ୍ତି ହସିଲେ ଦେହ ସୁସ୍ଥ ରହିବ। ତେଣୁ କିଛି ସମୟ ପାଇଁ ହସିବାକୁ ପଡିବ ନିଶ୍ଚୟ। ଆଗରୁ ଆମେ ଦୈନନ୍ଦିନ ଜୀବନରେ ହସ କଥା ପଡିଲେ ଆମେ ହସୁଥିଲେ, ଏବେ ହସିବା ପାଇଁ ସମୟକୁ ଅପେକ୍ଷା କରିବାକୁ ପଡିବ ନାହିଁ। ମୋବାଇଲ ଖୋଲିଲ, କମେଡି ସିନ୍ ଦେଖିଲ, ହସିଲ ହସିଲ, ପେଟ ଫାଟିଗଲା, ଆଉ ହଁ କି ନାହିଁ? ହସିବାଟା ଏବେ ଖୁବ ସହଜ ହେଇଯାଇଛି ନାଇଁ କି?
ଆଜ୍ଞା।
ସ୍ୱାମୀ ମରିଯାଇଥାଉ, ଯଦି ସ୍ତ୍ରୀ ଦେଖିଲା କଣ ମୋବାଇଲକୁ, ସ୍ୱାମୀର ସୁଧଘର ନ ଯାଇଥାଉ, ହସିବା ଖୋରାକ ତାକୁ ମିଳିଯିବ। ସଜନ ବୃନ୍ଦ, ଭାଇ ଭଉଣୀ ମାନେ, କେତେ ସମୟ ହସିବା? କାଳର ବିଚାର, ସମୟର ବିଚାର ଯଦି ଆମ ଭିତରେ ନ ରହିବ, ତେବେ ଜୀବନରେ ପ୍ରମାଦ ପଡିବ।
ନାଟକ ବା ଚଳଚ୍ଚିତ୍ରର କାହାଣୀ ଯେଉଁ ବସ୍ତୁବିନ୍ୟାସ ସେଥିରେ ହେଇଛି, ସେଥିରେ ମାନବିକତାର ଜାଗୃତି ପାଇଁ ଅନ୍ୟ ସବୁ କଥା ପୁଣି ବେଶୀ ମାତ୍ରାରେ ଅଛି କି ନାହିଁ? କଣ ଫିଲ୍ମ ସାରା ଖାଲି କମେଡି ସିନ୍ ଅଛି କି?
ନା।
ଫିଲ୍ମରେ କମେଡି ସିନ୍ କମ ଥାଏ। ତେବେ ଆମେ ଏଥିରୁ କଣ ଶିକ୍ଷା ଲାଭ କରିବା? ଜୀବନରେ ହସିବା ଆବଶ୍ୟକ, ହେଲେ ଅଳ୍ପ ସମୟ ହସିବା। ନହେଲେ ଟିଭି ମାନେ ଫିଲ୍ମ ଗୋଟାକ ଯାକ ତ କମେଡି ସିନ୍ ରହିଥାନ୍ତା ନା। ବୁଝିପାରୁଛ ନା? ଜୀବନରେ ହସିବା ଆବଶ୍ୟକ, ହେଲେ କେତିକି ସମୟ ହସିବା। ହସିବା ଏକ ବ୍ୟାୟାମ, ଏକ୍ସରସାଇଜ। ଦିନ ସାରା ଆମେ ବ୍ୟାୟାମ କରନ୍ତି କି ମତେ କହିଲ?
ନା।
ଲକ୍ଷ୍ମୀ ପୁରାଣରେ ଗୋଟେ ପଦ ଲେଖା ହେଇନଥିଲା, ସେଟା ମୋର ମନେ ନାହିଁ, ଯେ କଥା କହୁ କହୁ ସବୁବେଳେ ଯେ ହସଇ, କଣ ଗୋଟେ ନଥିଲା? ତା ଦେହରୁ ଲକ୍ଷ୍ମୀ ଛାଡି ଯାଆନ୍ତି ନା କଣ ଗୋଟେ ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ଲେଖିଛନ୍ତି, ମୋର ସେଟା ମନେ ନାହିଁ। ହସିବାର ଅଭ୍ୟାସଟା ଭଲ, ହେଲେ ଦେଢଶୁର ଶ୍ୱଶୁର ଗୁରୁଜନ ଥିବେ, ବହୁ ଠୋ ଠୋ ହେଇକିରି ହସିବ କି? ଏଠିକି ବଡ ଓଢଣାଟେ ଦେଇଥିବ, କିନ୍ତୁ ଭିତର ହସଟା ମୁହଁ ଦେଖାଯାଉନି, ହସଟା 5 କିଲୋମିଟର ଶୁଭୁଛି। ତେବେ ବୋହୁର ସେଠି ମର୍ଯ୍ୟାଦା ହାନି ହବ କି ନାହିଁ? ଅତିଟା ସବୁବେଳେ ଇତି, ଅତି ସର୍ବଦା ଗହିରତଂ ବୋଲି କୁହାଯାଇଛି। ମଣିଷ ପାଇଁ ପୃଥିବୀ ହେଉଛି କର୍ମଭୂମି। କର୍ମ କରିବା ପାଇଁ ସମୟକୁ ବାଣ୍ଟି ନ ଜାଣିଲେ କାର୍ଯ୍ୟଭାରରେ ମୁଣ୍ଡଟା ନଇଁଯିବ, ଦବିଯିବ। ଜାଣିଛ କି ନାହିଁ? କିଛି ଲୋକ ମାନେ ୟାର ମର୍ମଟାକୁ ବୁଝିପାରନ୍ତି ନା। କିଛି ଲୋକ କୌଣସି କାମ ନ କରି କେବଳ ମୋବାଇଲ ଧରି ବସିଛନ୍ତି କି ନାହିଁ ଏବେ କହିଲ?
ବସିଛନ୍ତି।
କଣ ଟିକିଏ କାମ ପାଇଁ ଯଦି କିଏ ଡାକିଦେଲା, କିଛି ଅଛନ୍ତି ବିଲକୁଲ ଶୁଣୁନାହାନ୍ତି ରେ ବାବା, ବିରକ୍ତି ହିଁ ଚିଡୁଛନ୍ତି, ଗାଳି ମଧ୍ୟ ଦଉଛନ୍ତି। ଆଉ କେହି କେହି ଡାକିଲେ ଯାହା ଟିକେ କାମ କରିଦେଇକିରି ପୁଣି ସେଇ ମୋବାଇଲଟା ଧରିକିରି ବସି ପଡୁଛନ୍ତି। ବୁଝିପାରୁଛ ନା? କଣ କଣ ସେମାନେ ମୋବାଇଲରୁ ଦେଖୁଛନ୍ତି କେଜାଣି। ଅଜାର ଦେହ ଖରାପ ହେଲେ ପରିବାରର ଅନ୍ୟ ସମସ୍ତେ ବ୍ୟସ୍ତ ଥିଲା ବେଳେ ନାତିଟି ହସୁଛି ଆଉ, କିନ୍ତୁ ଅନ୍ୟ ସମସ୍ତେ କାନ୍ଦୁଛନ୍ତି, ଜେଜେବାପାର ଦେହ ଖରାପ ହେଇଛି। ବୁଝିପାରୁଛ ନା? ପରୀକ୍ଷା ଦିନ ପାଖେଇଲାଣି, ସେ କମେଡି ଦେଖି ଖୁବ ମଜା ନଉଛି। ପରୀକ୍ଷାରେ ଫେଲ ହେଇଗଲେ ବି ତାର ମଜା ନାଇଁ କି, ମଜାଟା ସଜାରେ ପରିଣତ ହେଲାଣି, ସେ ବୁଝିପାରୁନି। ତେଣୁ ପୁଣି କୁହାଯାଇଛି, ଯିଏ ସବୁବେଳେ ହସିବ ସେ ଅଜାଗାରେ ଫସିଯିବ। ଜାଣିଛ ନା? ହସଟା ବେଳେ ବେଳେ ଫସିବାର କାରଣ ହୁଏ କି ନାହିଁ? ଅଜାଗାରେ ଫସିବ ମାନେ କଣ କି ଲକ୍ଷ୍ୟସ୍ଥଳ ବଦଳିଯିବ ଆଉ କଣ। ଅତି ଲେମ୍ବୁ ଚିପୁଡ଼ିଲେ ପିତା କୁହାଯାଏ କି? ହସିଲେ ସିନା ଶରୀରର ସ୍ନାୟୁ କୋଷ ସବୁ ଆକ୍ଟିଭ ହୁଅନ୍ତି, ରକ୍ତ ସଞ୍ଚାଳନ ଭଲ ହୁଏ। ସବୁବେଳେ ହସ କଥା ଦେଖିଲେ ଶରୀର ଭିତରେ କଣ ଜାଗ୍ରତ ହବ? ଶରୀର ଭିତରେ କଣ ହବ? ଥଟ୍ଟା ମଜାର ଖାଲି କୋଷ ଗୁଡାକ ଗଠନ ହେବେ ନା, ମନଟା ବହିର୍ମୁଖୀ ହେଇଯିବ, ସିରିୟସ ହେବାଟା କମିଯିବ, ରେସ୍ପନ୍ସିବିଲିଟି କମିଯିବ। ବୁଝିପାରୁଛ ନା? ଦେହରେ ତଦନୁରୂପ ସଂସ୍କାରର ଛାପଟା ରହିବ, ତାପରେ ମନ ଅବୁଝାମଣା ଦେଇ ଗତି କରିବ, ଲାଭ ବଦଳରେ କ୍ଷତି ଅଧିକ ହେଇଯିବ। ତେଣୁ ଆମେ ଅନ୍ତର୍ଜଗତରେ ଉତ୍ତମ ସଂସ୍କାରକୁ ସଂଗୃହୀତ କରି ରଖିବାକୁ ହେଲେ ସମୟର ସଦୁପଯୋଗ କରିବା ଦରକାର। କେଉଁ ସମୟରେ କେଉଁ କାମ କେତିକି ପରିମାଣର ହବା ଉଚିତ, ବୁଝିପାରୁଛ ନା? ଇନ୍ଦ୍ରିୟ ନିଗ୍ରହ ଦରକାର ନା ଆଉ। ଇନ୍ଦ୍ରିୟ ମାନଙ୍କର ଶୃଙ୍ଖଳା, ନିଗ୍ରହ ମାନେ ବୁଝିପାରିଲ, ଶୃଙ୍ଖଳା। ଆଖି ଦେଖିବ ହେଲେ କଣ ଦେଖିବ, କାହିଁକି ଦେଖିବ, କେତେବେଳେ ଦେଖିବ, କେତେ ସମୟ ଦେଖିବ, ଚର୍ଚ୍ଚା କରି ଦେଖିବ, ବିବେକ ଖଟେଇ ଦେଖିବ, ବୁଝିପାରୁଛ ନା? ସେମିତି ଅନ୍ୟ ସମସ୍ତ ଇନ୍ଦ୍ରିୟ ମାନଙ୍କର ଶୃଙ୍ଖଳା ଦରକାର। ଶୁଣିବା, ଶୁଙ୍ଘିବା, ଚାଖିବା, ଛୁଇଁବା, ସବୁ କ୍ଷେତ୍ରରେ ଶୃଙ୍ଖଳା ଦରକାର, ବିବେଚନା ଦରକାର। ହାସ୍ୟ ଅଭିନୟ ମଧ୍ୟ ଦରକାର। ହାସ୍ୟ ଅଭିନୟ, ସଂଳାପ, ଭାଷାରେ ମଧ୍ୟ ଶାଳୀନତା ରହିବା ଆବଶ୍ୟକ, ହଁ କି ନାହିଁ? ଲୋକଙ୍କୁ ହସେଇବ ଯେ କଣ ସଂସ୍କୃତି ନଷ୍ଟ ହେଲା ଭଳି ଭାଷା କହିକିରି ହସେଇବ କି?
ନା।
ହସ କଥା କୁହାଯାଉ, କିନ୍ତୁ ସେଥିରେ ଆମ ସଂସ୍କୃତିର ଛିଟା ଥାଉ, ବୁଝିପାରୁଛ ନା?
ଆଜ୍ଞା।
ହଁ, ସଂସ୍କୃତିକୁ ପରମ୍ପରାକୁ ଲଙ୍ଗଳା ମୁକୁଳା କରା ନଯାଉ। ପୋଷାକ ତଳେ ଘୋଡେଇ ହେଇଥିବା ସତ୍ୟ କେବେ ପ୍ରଦର୍ଶନ ଯୋଗ୍ୟ କି?
ନା।
କିନ୍ତୁ ପୋଷାକ ତଳେ କଣ ଅଛି ସମସ୍ତେ ଜାଣନ୍ତି କି ନାହିଁ?
ଜାଣନ୍ତି।
ସମସ୍ତେ ଜାଣିଥିବା ଗୋପନ ସତ୍ୟକୁ ପ୍ରକାଶ କରିବାର ଆବଶ୍ୟକତା ନାହିଁ, ସମସ୍ତେ ଜାଣନ୍ତି। ମୁଁ ବି ଦେଖେ ବୋଲି ଜାଣିଛ କି ନାହିଁ ଭାଇ?
ଆପଣ ଦେଖନ୍ତି?
ହଁ, ମୁଁ ବି କଳା ପ୍ରେମୀ, କିନ୍ତୁ ଏବେ ଆଉ ଦେଖୁନି। ଅତୀତରେ ଆମର ଯେତେବେଳେ ଫିଲ୍ମ ଗୀତ ଥିଲା, ସବୁ ଫିଲ୍ମ ଗୀତ ଗୁଡାକରେ ଫିଲୋସଫି ଥିଲା ନା ଆଉ।
ଆଜ୍ଞା।
ହଁ, ହାସ୍ୟରସର ଗୀତ ଭିତରେ ହମ କାଲେ ହେଁ ତ କ୍ୟା ହୁଆ ଦିଲ ବାଲେ, ଶୁଣିଛ କି ନାଇଁ?
ଆଜ୍ଞା।
ସେଥିରେ ଫିଲୋସଫିଟା କୁହାହେଇଛି। ରଙ୍ଗଟା କଳା ହେଲେ କଣ ହେଲା, ଦିଲବାଲା। ହାସ୍ୟ ଗୀତଟା, କିନ୍ତୁ ସେଥିରେ ଫିଲୋସଫି ଅଛି। ଏବେ କିନ୍ତୁ ସେଗୁଡାକ ନାହିଁ, ଏବେ ଆଉ ମୁଁ ଦେଖୁନି। ତେବେ କଥା ହେଲା କଣ, ହାସ୍ୟ ଅଭିନେତା ବିନା କଥାରେ ବି ହସେଇ ଦବାର କାପାସିଟି ତାର ଅଛି, ଦେଖିଛ କି ନାହିଁ? ମୁହଁ ଭଙ୍ଗୀରେ ହସେଇ ଦବ, କେବଳ ତାଙ୍କ ଅଙ୍ଗ ଭଙ୍ଗୀରେ ହସି ହସି ଆପଣ ଗଡିଯିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମାଜର ସବୁ ବର୍ଗର ସବୁ କ୍ଷେତ୍ରର ମଣିଷମାନଙ୍କ ଦ୍ଵାରା ସମାଜର ସେବା ହଉ, ବୁଝିପାରିଲ?
ଆଜ୍ଞା।
କମେଡି ଯିଏ କରୁଛି ତା ଦ୍ୱାରା ବି ଜଗତର ସେବା ହଉ, ମଣିଷର ପେଟ ପୁରୁ, ବଞ୍ଚିବା ବଢିବା ପାଇଁ ସେ ଖୋରାକ ପାଉ, ହେଲେ ତାର କର୍ମ ଦ୍ୱାରା ଅନ୍ୟ କାହାର କ୍ଷତି ନ ହେଉ, ସମାଜ ବିଶୃଙ୍ଖଳିତ ନ ହେଉ। ବୁଝିପାରୁଛ ନା? ସବୁ କର୍ମ ହେଉ ଦେଶର ସେବା, ଜାତିର ସେବା, ଜନତା ଜନାର୍ଦ୍ଦନଙ୍କର ସେବା। ବୁଝିପାରିଲ ନା? ସେବା ହିଁ ପରମ ଧର୍ମ କୁହାଯାଇଛି ନା। ଆମର ପ୍ରତ୍ୟେକଟି କର୍ମ ଈଶ୍ୱରଙ୍କୁ ସମର୍ପଣ ହେଉ। ଯେଉଁ କ୍ଷେତ୍ରରେ ଆମେ ଯୋଉଠି କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କର କର୍ମ ପନ୍ଥାଟା ଅଲଗା ଅଲଗା ନା। ଯିଏ ଯୋଉଠି ଯୋଉ କାର୍ଯ୍ୟ ବି କରନ୍ତୁ, ସେମାନେ ସମସ୍ତେ ଜଣେ ଜଣେ ଶିକ୍ଷକ ସାଜନ୍ତୁ। କମେଡିଆନ ବି ଜଣେ ଶିକ୍ଷକ ସାଜୁ। ତା ଦ୍ୱାରା ତାଙ୍କ କର୍ମ, ତାଙ୍କର କଥା, ତାଙ୍କ ଅଙ୍ଗଭଙ୍ଗୀ, ଚାଲିଚଳନ, ଆଚରଣରୁ ଅନ୍ୟମାନେ ସତ ଶିକ୍ଷାଟା ପାଆନ୍ତୁ। ଆମେ କାହାକୁ ବିଗାଡ଼ିବାର ସଂକଳ୍ପ କରିବା ନାହିଁ, ବରଂ ସଜାଡ଼ିବାର ସଂକଳ୍ପ କରିବା। ବୁଝିହେଲା ଏଥର? ଶେଷରେ ସମସ୍ତଙ୍କୁ ଏତିକି କହିବି, ତୁମେ ଯାହା ଭଲ କଥାଟେ ପଚାରିଲ ଯେ କମେଡିଟା ଜୀବନରେ କେତିକି ଆବଶ୍ୟକତା କମେଡିର। ଆମେ ହସିବା, ଅନ୍ୟକୁ ହସେଇବା, ନିଜର ଓ ଅନ୍ୟର ଦେହକୁ ସୁସ୍ଥ ରଖିବା ପାଇଁ ହସିବା, ମନକୁ ଖୁସି କରିବା ପାଇଁ ହସିବା, ଅନ୍ୟକୁ ବି ହସେଇବା, ନିଜର ବା ଅନ୍ୟ ସୁସ୍ଥ ଦେହ ମନକୁ ଅସୁସ୍ଥ କରିବା ପାଇଁ ହସିବା ନାହିଁ କିମ୍ବା ହସାଇବା ନାହିଁ। ବୁଝିପାରୁଛ ନା? ମନ ଭିତରେ ଗୋଟେ ଖରାପ ଉତ୍ତେଜନା ସୃଷ୍ଟି କରିବା ପାଇଁ ହସେଇବା ନାହିଁ। ବୁଝିବା? ହସିବା ଓ ହସେଇବାରେ ଅମୃତ ଝରେଇବା, ବିଷ ନୁହେଁ। ବୁଝିପାରିଲ ନା? ତେଣୁ ଜୀବନରେ କମେଡିର ଆବଶ୍ୟକତା ରହିଛି। ସେଟା ଭଗବାନଙ୍କର ଗୋଟେ ପ୍ରଦତ୍ତ କଳା ନା ଆଉ। ତେଣୁ ସେଟାକୁ ଉପଯୋଗ କରିବା କୋଉଥିପାଇଁ? ଠାକୁରେ 3 ନମ୍ବର ଚରମ କେଶବ କବଲ କଣିକାରେ ଗୋଟେ କଥା ଲେଖିଛନ୍ତି, ପଢିଛ ନା?
ଆଜ୍ଞା।
ଈଶ୍ୱର ତୁମ ଭିତରେ ଯୋଉ ସୃଜନୀ ଶକ୍ତି ଦେଇଛନ୍ତି, ତୁମେ ତାଙ୍କୁ ଜଗତ କଲ୍ୟାଣରେ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବାରେ ଲଗେଇ ଦିଅ। ଈଶ୍ୱରଙ୍କର ଇଚ୍ଛା ଯୋଉଥିରେ ପୂର୍ଣ୍ଣ ହବ। ଈଶ୍ୱରଙ୍କ ଇଚ୍ଛାଟା ଶୃଙ୍ଖଳା ନା ବିଶୃଙ୍ଖଳା?
ଶୃଙ୍ଖଳା ନା।
ତେଣୁ ଯାହା ଆମ ଭିତରେ କମେଡିଟା ଗୋଟେ ସୃଜନୀ ଶକ୍ତି ନା, ମଣିଷ ଭିତରେ ଗୋଟେ କଳାଟେ ପ୍ରଭୁ ଦେଇଛନ୍ତି, ତ ସେଇ କଳାଟାକୁ ଆମେ ଜଗତର କଲ୍ୟାଣରେ ଲଗେଇବା, ହେଲା। ତେଣୁ ଯୋଉମାନେ ଦିନ ରାତି ମୋବାଇଲ ଧରିକିରି ବସିଛନ୍ତି ତାଙ୍କ କଥା ଅଲଗା। ସୃଷ୍ଟି ତ ଧ୍ୱଂସ ହବାକୁ ଯାଉଛି। ଆମକୁ ଆମ କାହାକୁ କିଛି ଆମେ ଭାବୁଛୁ କି ଏଇ କଥାଟା କହିଦେଲେ ସମସ୍ତେ ବଦଳିଯିବେ ବୋଲି, ବିଲକୁଲ ନୁହେଁ। କିନ୍ତୁ ଆମକୁ ଭଗବାନ ଦାୟିତ୍ୱ ଦେଇଛନ୍ତି, କୁହ, କିଛି ବୁଝାଅ, ସେଇଥିପାଇଁ କହିଲା। ବୁଝିଲା ତ?
ଆଜ୍ଞା।